ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 2 ଡିସେମ୍ବର 2021 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ତ୍ରୟୋଦଶୀ ତିଥି, ସ୍ୱାତି ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ସୂର୍ଯ୍ୟ ଉଦୟ ଠାରୁ ପ୍ରାତଃ 7ଟା 30 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 14 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 58 ମିନିଟ୍ ଠାରୁ ସାୟଂ 2ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। ସୁନ୍ଦର ଭୋଜନ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ବନ୍ଧୁ ମିତ୍ରତା ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଯଥେଷ୍ଟ ଯୋଗଦାନର ସଫଳତା ପ୍ରାପ୍ତି ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ପତ୍ନୀଙ୍କର ଭୂ ସମ୍ପତ୍ତି କ୍ଷେତ୍ରକୁ ନେଇ କୌଣସି ଆର୍ଗୁମେଣ୍ଟ ଦେଖା ଦେଇପାରେ। କୌଣସି ପାର୍ଟନରସିପ୍ ମଧ୍ୟରେ କେବେ ଭୂ ସମ୍ପତ୍ତି ବା କୌଣସି କର୍ମକ୍ଷେତ୍ରକୁ ନେଇ ଟିକେ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କ ମାନଙ୍କ ଠାରୁ ପରାମର୍ଶରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଲକୁଲ ଆର୍ଗୁମେଣ୍ଟରେ ଲସ୍ ଆପଣ ହିଁ ପଡ଼ିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ଗୃହ ନିର୍ମାଣ କରୁଛନ୍ତି, ଗୃହ କାର୍ଯ୍ୟ କରୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ, କିନ୍ତୁ ଦେହରେ ଚୋଟ ଲାଗିପାରେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଆଜିର lucky number 7, lucky colours grey and blacks, lucky direction south। ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଲକୁଲ ନିଜର କମଜୋରି କୌଣସି ସନ୍ତାନ ଆଗରେ ପରିପ୍ରକାଶ କରିବା ଉଚିତ ନୁହେଁ। ନୂତନ ସନ୍ତାନର ଆଗମନ, ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। କୌଣସି ପ୍ରପର୍ଟିକୁ ରିଲେଟେଡ଼କୁ ନେଇ ପାରିବାରିକ ସମସ୍ୟା ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ। କୌଣସି ଡିସିସନ୍ ନେଉଛନ୍ତି, ଟିକେ ଭାବିଚିନ୍ତି ନିଅନ୍ତୁ। ଅନନେସେସାରୀ ପ୍ରୋବ୍ଲେମ୍ ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସଜାଗ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କର ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରରେ ଯଥେଷ୍ଟ ସହାନୁଭୂତି ଦେଖାଦେବ, ସଫଳତା ଦେଖାଦେବ, ଆଦରତା ଦେଖାଦେବ। ଇନଭେଷ୍ଟମେଣ୍ଟ ଯଥେଷ୍ଟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ପ୍ରମୋସନ୍, ପୋଜିସନ୍ ବି ପ୍ରାପ୍ତି ହୋଇପାରେ। କର୍ମକ୍ଷେତ୍ରରେ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ସହଯୋଗତା ପ୍ରାପ୍ତି ଆଜି ଅଛି। କୌଣସି ବିଜନେସକୁ ଆଜି ଓପନିଂ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। କୌଣସି ବିଜନେସ୍ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ। ଏକ ମୟୂର ଚନ୍ଦ୍ରିକା ନିଜ ପକେଟରେ ଆଜି ଧାରଣ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି କାର୍ଯ୍ୟ ପାଇଁ କୌଣସି ଆପଣ ଖୋଜି ହେଉଛନ୍ତି, ମନେ ମନେ ଗୁଣୁଗୁଣୁ ହେଉଛନ୍ତି, ନିଶ୍ଚିତ କୌଣସି ବ୍ୟକ୍ତିଙ୍କର ସହଯୋଗତା ପ୍ରାପ୍ତି ଆଜି ହେବ। ଦୂରଯାତ୍ରା କରିପାରିବେ, ବିଦେଶ ଯାତ୍ରା କରିପାରିବେ, ଭ୍ରମଣ ଯୋଗ ଅଛି ଆଜି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଆଜି ଭକ୍ତିର ସହିତ ପଞ୍ଚାମୃତରେ ଅଭିଷେକ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ନୂତନ ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରାପ୍ତି ମଧ୍ୟ ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ଦେଖାଦେବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ପରିବାରର ମଧ୍ୟରେ ବା କୁଟୁମ୍ବ ମଧ୍ୟରେ କୌଣସି ପ୍ରପର୍ଟିକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବେନି, କୌଣସି ସଫଳତା ମିଳିବ ନାହିଁ। ଦୁଃଖ, କଷ୍ଟ ଏବଂ ପୀଡ଼ା ପ୍ରାପ୍ତି ହୋଇପାରେ। କୌଣସି କୁଟୁମ୍ବ ପରିବାର ଭିତରେ ଭାଇ ଭାଇ ମଧ୍ୟରେ କେବେ ବି ଜମିବାଡ଼ି ଆଜି କ୍ରୟ ବିକ୍ରୟ ମଧ୍ୟ କରିବା ଉଚିତ ନୁହେଁ। ଯଥେଷ୍ଟ ସାବଧାନ। ଆଜିର lucky number 6, lucky colours white, lucky direction south east. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ ବ୍ୟତୀତ ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି କିଛି ଦୁଗ୍ଧ ସେବନ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେଉଛି। ନୂତନ ବନ୍ଧୁ ମିତ୍ର ମିଳନ ଏବଂ ନୂତନ ବନ୍ଧୁର ଆଗମନ ମଧ୍ୟ ଅଛି। ପାର୍ଟନରସିପ୍ରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ କୁଶଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରୁଛନ୍ତି, ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଧ୍ୟାନ ଦିଅନ୍ତୁ। ସେଇଠି ରଖିଥିବେ, ବାରମ୍ବାର ଖୋଜି ହେଉଥିବେ, ଅନ୍ୟ ଜଣକୁ ଦୋଷ ଦେବା ଉଚିତ ନୁହେଁ। ଏବଂ କୌଣସି ଏମିତି କିଛି ଦ୍ରବ୍ୟବସ୍ତୁ ପଦାର୍ଥ ଅଛି, ଆପଣ ହସ୍ତଛଡ଼ା ହୁଅବା ଉଚିତ ମଧ୍ୟ ନୁହେଁ। ଡିସିସନ୍ ଆଜି ରଙ୍ଗ ନେଇପାରନ୍ତି, ଟିକେ ସାବଧାନ ରହିବେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସାମୂହିକ ସମସ୍ତଙ୍କ ସହିତ ପ୍ରେମ ଆଦର ରଖନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ଯଶସ୍ୱୀ ପ୍ରାପ୍ତି ଅଛି ଆଜି। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି। କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ଯଥେଷ୍ଟ ଆନନ୍ଦ ତୃପ୍ତି ପ୍ରାପ୍ତି ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କୌଣସି କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛେ, ସ୍ପେସିଫିକ୍ ମ୍ୟୁଚୁଆଲ ଫଣ୍ଡ, ସେୟାର ବଜାରରେ ଲାଭବାନ ହେବେ। କୌଣସି ବ୍ୟକ୍ତି ଉପରେ ଡିପେଣ୍ଡ ହୋଇ କାର୍ଯ୍ୟ କରନ୍ତୁନି। ନିଜ କର୍ମକୁ ନିଜେ ନିଜେ ସୁଧାରିବାକୁ ଚେଷ୍ଟା କରନ୍ତୁ। ନିଜେ ସଫଳତା କରିବା ପାଇଁ ପ୍ରୟାସ କରନ୍ତୁ, ସଫଳତା ମିଳିବ। ଆଜିର lucky numbers 4, lucky colours grey and blacks, lucky direction south west. ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ। ଗୃହରେ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ସଜାଗ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିସ୍ତେଦାର ମଧ୍ୟରେ ଯଥେଷ୍ଟ ସପୋର୍ଟ ମିଳିବ। ଇନଭେଷ୍ଟମେଣ୍ଟ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଲୁମୟୀ, ଜଗତଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁର୍ଗା କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଜି କୌଣସି ପ୍ରପର୍ଟି ଖୋଜୁଥିଲେ ବା କୌଣସି ଗୃହରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ, ସଫଳ ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ନିଜର କାଲକୁଲେସନ୍ ପରଫେକ୍ଟ ବସିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, କାର୍ଯ୍ୟ ପୂର୍ବରୁ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି, କାରଣ ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖା ଦେଇପାରେ। ଆଜିର lucky number 9, lucky colours red, lucky direction south. Bhagabati କୃପାଲୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁର୍ଗା କବଚ ସ୍ତୋତ୍ର ପାଠ କରନ୍ତୁ। ସିନ୍ଦୁର ନବାନ୍ନ ମନ୍ତ୍ରରେ 7 ଥର ଅଭିମନ୍ତ୍ରଣ କରି ମସ୍ତକରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆଜି ଦିନଟି ଭଲରେ କଟିବ, ସଫଳତା। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ପ୍ରାପ୍ତି, ଧନର ଆଗମନ ଅଛି। ମାନ ସମ୍ମାନ ପ୍ରାପ୍ତି ହେବ। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରଖି ଚାଲିବେ। ଇଗୋକୁ ତ୍ୟାଗ କରିବେ। ଜିଦ୍ଦି ରଖିବା ଉଚିତ ନୁହେଁ ଏବଂ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଚିଚିଡ଼ାପନ ହୁଅନ୍ତୁ ନାହିଁ ବା ନେଗେଟିଭ୍ ଚିନ୍ତା କରନ୍ତୁ ନାହିଁ। ଆଜି ସବୁବେଳେ ପାଇଁ ପଜିଟିଭ୍ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 4, lucky colours grey, lucky direction south west. ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ।
ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆମେ ଆଗାମୀ ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।